କଲରା ନାଁ ଶୁଣିଲେ ପିଲା ତ ପିଲା, ବଡ଼ମାନେ ବି ଖାଇବାକୁ ନାକ ଟେକିଥାନ୍ତି, କାହିଁକି ନା ଏହାର ସ୍ୱାଦ ପିତା ଲାଗିଥାଏ। ହେଲେ ଆଜି ମୁଁ କଲରାକୁ ଏମିତି ଉପାୟରେ ବନେଇବି, ଗ୍ୟାରେଣ୍ଟି ଦେଉଛି ବିଲକୁଲ ପିତା ଲାଗିବନି। ବଡ଼ ତ ବଡ଼, ପିଲାମାନେ ବି ଆଙ୍ଗୁଳି ଚାଟିକି ପ୍ଲେଟ୍ ପୋଛିକି ଖାଇବେ। ଆଶା କରୁଛି ରେସିପିଟି ଭଲ ଲାଗିବ। ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ବନଲତା କିଚେନ୍ ଓଡ଼ିଆକୁ। କଥାରେ ଅଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। କାହିଁକିନା ପିତା ଆମ ଦେହ ପାଇଁ ବହୁତ ଉପାଦେୟ ହେଇଥାଏ। ଯେହେତୁ କଲରା ପିତା, ତ ସେଥିପାଇଁ ପ୍ରାୟତଃ ସମସ୍ତେ କଲରା ଖାଇବା ପାଇଁ ନାକ ଟେକିଥାନ୍ତି। ଥରୁଟିଏ କଲରାକୁ ଏମିତି ଉପାୟରେ ନିଶ୍ଚିନ୍ତ ବନେଇକି ଦେଖିବେ, ଦେଖିବେ ପିଲାଙ୍କ ପ୍ଲେଟ୍ରୁ ବି କେତେବେଳେ ସରିଯିବ ଆପଣମାନେ ଜାଣିପାରିବେନି। ଏଇଠି ମୁଁ 450 ଗ୍ରାମର କଲରା ନେଇଛି। ତାକୁ ପରିଷ୍କାର କରିକି ପ୍ରଥମେ ଧୋଇ ନେଇଛି। ତାପରେ କଲରାକୁ ରାଉଣ୍ଡ ସେପ୍ କରିକି କାଟି ନେଇଛି। ଏଇଭଳି ଟିକେ ମୋଟାଳିଆ କରି କଲରାକୁ ମୁଁ କାଟିଛି। ଆପଣମାନେ ଏଇଭଳି କାଟିବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତ ଏଇଠି ଆପଣମାନେ କଲରାକୁ ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରିବେ। ପ୍ରଥମେ କଲରାରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ତାପରେ ଏଇଠି ମୁଁ ଗୋଟେ ଲେମ୍ବୁର ରସ ବାହାର କରି ରଖିନେଇଥିଲି, ତାକୁ କଲରାରେ ଆଡ଼୍ କରିନେଉଛି। ଲୁଣ ଆଉ ଲେମ୍ବୁ ରସ ଦେଲା ପରେ କଲରାକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ଏଇ ପ୍ରୋସେସ୍ରେ କଲରା ବନେଇବେ, ଦେଖିବେ ବିଲକୁଲ ପିତା ଲାଗିବନି। ଥରୁଟିଏ ତ ନିଶ୍ଚିତ ଟ୍ରାଏ କରିବେ। ତ ଏଇଠି ମିଶାଇ ସାରିଲା ପରେ ପାଖାପାଖି 8 ମିନିଟ୍ ଆମେ କଲରାକୁ ଏମିତି ଛାଡ଼ିଦେବା ଘୋଡ଼େଇକି। ତ ଏଇଠି 8 ମିନିଟ୍ ହେଇଗଲାଣି। ଦେଖନ୍ତୁ କଲରାରୁ କେତେ ପାଣି ବାହାରିଛି। ତ ଏଇଠି ମୁଁ ଚିପୁଡ଼ିକି ଆଉ ଗୋଟେ ପ୍ଲେଟ୍ରେ ରଖିନେଉଛି। ଆପଣମାନେ ଦେଖିପାରୁଥିବେ କେତେ ପାଣି ବାହାରୁଛି। ତ ଏଇ ପିତା ପାଣି ତକ ବାହାରିଗଲେ କଲରା ଆମର ବିଲକୁଲ ବି ପିତା ଲାଗିବନି। ଦେଖନ୍ତୁ କେତେ ପାଣି ବାହାରିଲା। ଏବେ ଆମେ ପାଣିକୁ ସାଇଡ଼ରେ ରଖିବା। ତ ଏଇଠି ମୁଁ ଗୋଟେ ପ୍ଲେଟ୍ରେ କଲରାକୁ ଚିପୁଡ଼ିକି ରଖିଥିଲି। ସେଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆମେ କଲରାରେ ପୂର୍ବରୁ ଦେଇଥିଲେ, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତା ସହିତ ହାଫ୍ ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର, ତା ସହିତ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚରୁ ଟିକେ କମ୍ ଦେଇଦେଉଛି ଜିରା ପାଉଡ଼ର। ତା ସହିତ ଏଇଠି ମୁଁ ଦେଉଛି ହାଫ୍ ଚାମଚ ଗରମ ମସଲା ପାଉଡ଼ର। ତା ସହିତ ଏଇଠି ମୁଁ ଦେଉଛି ଗୋଟେ ଟେବୁଲ୍ ସ୍ପୁନ୍ ବେସନ। ଆପଣଙ୍କର ଯେତିକି ବେସନ ଆବଶ୍ୟକ ଆପଣ ସେତିକି ନେବେ। ତ ଏଇଠି ମୋର ଗୋଟେ ଟେବୁଲ୍ ସ୍ପୁନ୍ ଦରକାର ଥିଲା, ତ ମୁଁ ସେତିକି ନେଲି। ତ ଏବେ କ'ଣ କରିବା ନା, ଏସବୁ ଦେଇକି କଲରାକୁ ଭଲ ଭାବରେ ପୁଣି ମିଶାଇ ନେବା। କଲରାକୁ ଭଲ ଭାବରେ ମିଶାଇଲା ପରେ 5 ମିନିଟ୍ ଆମେ ଏମିତି ୟାକୁ ରଖିନେବା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ମୋଟାଳିଆ ଭାରି କଡ଼େଇ ବସାଇ ନେବା। ଏଇ ରେସିପି ପାଇଁ ଆପଣ ଟିକେ ଭାରି କଡ଼େଇ ବସାଇଲେ ସୁବିଧା ହେବ। ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିନେବା। ତେଲ ଗରମ ହେଲା ପରେ ଦେଇଦେବା ହାଫ୍ ଚାମଚ ଜିରା, ତା ସହିତ ହାଫ୍ ଚାମଚରୁ ଟିକେ କମ୍ କଳା ଜିରା। ଯେତିକି କଳା ଜିରା ଦେଇଥିଲେ ସେତିକି ଦେବା ଜୁଆଣି। ଏସବୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏଇଠି ଆମର ଭଲ ଭାବରେ ଏସବୁ ଫୁଟିକି ବାସ୍ନା ଆସିଲାଣି। ତ ଏବେ ଆମେ କ'ଣ କରିବା ନା, ମ୍ୟାରିନେଟ୍ କରି ରଖିଥିବା କଲରାକୁ ଆଡ଼୍ କରିନେବା। ଏଇଠି କଲରା ଦେଲା ପରେ ପ୍ରଥମେ ଆମେ ହାଇ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଲରାକୁ ଏମିତି ଭାଜି ନେବା। ଏଇଠି 1ରୁ 1.5 ମିନିଟ୍ ହେଇଗଲା ପରେ କଭର ବନ୍ଦ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣମାନେ ମଝିରେ ମଝିରେ କାଢ଼ିକି ଟିକେ ଗୋଳେଇ ନେଉଥିବେ। ତ ଏଇଠି 5 ମିନିଟ୍ ହେଇଗଲାଣି। ପୁଣି କଭର କାଢ଼ିକି ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ଏଇଠି ମୁଁ ଦେଇନେଉଛି ହାଫ୍ ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଦେଇକି ଭଲସେ ମିଶାଇ ନେବା। ଯଦି ଆପଣମାନେ ଏମିତି ଆମଚୁର ପାଉଡ଼ର ଦେଇକି ବନେଇବେ କଲରା ଭଜାକୁ, ତାହେଲେ ତାର ଚଟପଟା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, ବିଲକୁଲ ବି ପିତା ଲାଗିବନି। ଯଦି ଆମଚୁର ପାଉଡ଼ର ଆଭେଲେବୁଲ୍ ନଥାଏ, ତ ଆପଣମାନେ ଏ ଷ୍ଟେଜ୍ରେ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଆମଚୁର ପାଉଡ଼ର ଦେଇକି ଭଲସେ ମିଶାଇକି ପୁଣି କଭର ବନ୍ଦ କରିକି ଲୋ ଫ୍ଲେମ୍ରେ 3 ମିନିଟ୍ ପାଖାପାଖି ଛାଡ଼ିଦେବା। ମଝିରେ ମଝିରେ କାଢ଼ିକି ଆପଣମାନେ ଗୋଳଉଥିବେ, ନହେଲେ ଲାଗିଯାଇପାରେ। ତ ଏଇଠି 3 ମିନିଟ୍ ଆମର ହେଇଗଲାଣି। ପୁଣି ମୁଁ କାଢ଼ିକି ଆକୁ ଭଲସେ ମିଶାଇ ନେଉଛି। ଏଇଠି ମୁଁ ଦେଇନେଉଛି 3ରୁ 4ଟି କଞ୍ଚା ଲଙ୍କା କଟା। କଞ୍ଚା ଲଙ୍କା କଟା ଦେଲେ ଭଜାରେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ।
କଞ୍ଚା ଲଙ୍କା କଟା ଦେଇକି ଭଲ ଭାବରେ ମିଶାଇ ନେବା। ଗରମ ଭାତ ହେଉ ଅବା ପଖାଳ ଭାତ କିମ୍ବା ରୁଟି, ସବୁଥିରେ ଏଇ କଲରା ଭଜାଟି ବହୁତ ହି ଟେଷ୍ଟି ଲାଗିବ। ପୁରା କଲରା ଭଜାର ୟୁନିକ୍ ରେସିପି। ଏଇଠି ଦେଖନ୍ତୁ, କଲରା ଆମର ସିଝିଗଲାଣି। ତ ଆମେ କ'ଣ କରିବା ନା, ଏବେ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଲରାକୁ ଲୋ ଫ୍ଲେମ୍ରେ ଟିକେ ପୋଡ଼ପୋଡ଼ିଆ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, କଲରା ଭଜା ଆମର ରେଡ଼ି। ତ ଏବେ ଆମେ କ'ଣ କରିବା ନା, ଆକୁ ସର୍ଭ କରିବା। ଆପଣମାନେ ନିଶ୍ଚିତ ରୂପେ ଥରୁଟିଏ ହଉ ପଛକ ଏମିତି ଉପାୟରେ କଲରା ଭଜା ଦେଖିବେ, ଥରେ ଭାଜିଲେ ସବୁବେଳେ ଏମିତି ଭାଜିବେ। ପିଲାଠୁ ବଡ଼ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ବହୁତ ହି ସହଜ ଆଉ ସ୍ୱାଦିଷ୍ଟ ରେସିପି। ଆଶା କରୁଛି ରେସିପିଟି ଭଲ ଲାଗିବ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।